ଇନଷ୍ଟାଣ୍ଟ ବର୍ତ୍ତମାନ 10,000 ତାଙ୍କୁ ଦେଉଛୁ। ଆଉ ବାକି ସେମାନଙ୍କର ଯାହା ଡିମାଣ୍ଡ ଅଛି ଯେ ଆକ୍ୟୁଜ୍ ଧରିବା ପାଇଁ, ତ ସେ ବିଷୟରେ ଆମର ଚାଲିଛି। ଆମେ ଯଥାଶୀଘ୍ର ଆକ୍ୟୁଜ୍ ମାନଙ୍କୁ ଆରେଷ୍ଟ କରିବୁ। ବାକି ଦୁଇ ଜଣଙ୍କୁ ଅଲରେଡ଼ି ଆରେଷ୍ଟ କରିସାରିଛୁ ଏଇ ମ୍ୟାଟରରେ। ତ ଆଉ ଚାରି ପାଞ୍ଚ ଜଣ ଯେଉଁମାନେ ଅଛନ୍ତି, ସେମାନେ ଫେରାର ଅଛନ୍ତି। ତ ଆମେ ତାଙ୍କୁ ଯଥାଶୀଘ୍ର ଧରିବୁ ଆମେ।
ଆଇଡେଣ୍ଟିଫାଇ ହେଇଯାଇଛନ୍ତି?
ହଁ, ଅଲରେଡ଼ି ଆଇଡେଣ୍ଟିଫାଏ ହେଇଯାଇଛନ୍ତି ସମସ୍ତେ।
ମୋଟିଭ କଣ ଥିଲା ସାର୍?
ତାଙ୍କର ମୁଖ୍ୟ କାରଣ ଥିଲା ଦୁଇ ଗୋଷ୍ଠୀ ଭିତରେ ଗୋଟେ ରାଇଭାଲିଟି ଥିଲା, ତ ତାକୁ ନେଇକରି ଏଇସବୁ ଜିନିଷ ହେଇଛି। ଆଉ ବାକି ଯାହା ଅଛି, ଅନ୍ୟ ଘଟଣା ଯାହା ଅଛି, ଆମେ ସେଟାକୁ ଇନଭେଷ୍ଟିଗେସନରେ ଦେଖୁଛୁ, ବାହାର କରିବୁ କ'ଣ ଆକ୍ଚୁଆଲି ମ୍ୟାଟର।
ସାର୍, ଏମାନେ ଧାରଣାରେ କଣ୍ଟିନ୍ୟୁ କରିବେ ନା ବର ଶରୀର ଗଲା ପରେ ଏମାନେ ପଳେଇଯିବେ?
ନା, ଆଉ ଧାରଣା କିଛି ତ ନାହିଁ, ଆଉ କିଛି ଧାରଣା ନାହିଁ। ତ ସେମାନେ ସବୁ ପଳେଇଲେଣି ବର୍ତ୍ତମାନ। ହଁ, ରୁଟ୍ କ୍ଲିୟର ଅଲରେଡ଼ି ହେଇଗଲାଣି।
ପ୍ରତିଶ୍ରୁତି ଦେଇଥିଲେ ପରିବାର ଲୋକ, କଣ ସବୁ ପ୍ରତିଶ୍ରୁତି?
ତ ଯାହା ସେମାନଙ୍କର ଡିମାଣ୍ଡ ଅଛି ଯେ ଆକ୍ୟୁଜ ଆରେଷ୍ଟ ହେବା ପାଇଁ, ସେ ଜିନିଷ ଆମେ ଦେଖୁଛୁ।
ଦୁଇ ଜଣ ଗିରଫ କରିଛନ୍ତି ସାର୍, ସଫିସିଏଣ୍ଟ ନୁହଁ, ସେମାନେ ମୁଖ୍ୟ ଅଭିଯୁକ୍ତ ନୁହନ୍ତି?
ହଁ, ତ ଯେଉଁମାନେ ମୁଖ୍ୟ ଅଭିଯୁକ୍ତ ନା, ଏମାନେ ବି ମୁଖ୍ୟ ଅଭିଯୁକ୍ତ ତା ଭିତରେ ଅଛନ୍ତି ଦୁଇ ଜଣ ଯାକ। କାହିଁକିନା ଇଏ ଜଣେ ଜୁଭେନାଇଲ୍ ଅଛି ଆଉ ଜଣେ ଅଟୋ ବାଲା ଥିଲା, ସିଏ ତାଙ୍କୁ ସେଲ୍ଟର ଦଉଥିଲା ଏବଂ ତାଙ୍କୁ ନେଇକି ଛାଡ଼ିଥିଲା। ସେମାନେ ବି ମୁଖ୍ୟ ଅଭିଯୁକ୍ତ ଅଛନ୍ତି ତା ଭିତରେ। ତ ଆଉ ଯେଉଁମାନେ ଫେରାର ଅଛନ୍ତି, ତ ସେମାନେ ଆମେ ଶୀଘ୍ର ଆରେଷ୍ଟ କରିବୁ।
ସାର୍, କାରଣ କିଛି ଜଣା ପଡିଲାନି କି ହଠାତ୍ ଆସିଲେ ସଂଘବଦ୍ଧ ଆକ୍ରମଣ ରାଜରାସ୍ତା ଉପରେ?
ନାଇଁ, ତାଙ୍କର ଆଗରୁ ଥିଲା, ତାଙ୍କ ଭିତରେ ରାଇଭାଲିଟି ଥିଲା, ଦୁଇ ଗୋଷ୍ଠୀ ମଧ୍ୟରେ ରାଇଭାଲିଟି ଥିଲା। ତ ସେଇଟାକୁ ବେସ୍ କରିକି ସେମାନେ ଏଇ ଜିନିଷ ହେଇଛି।
ଧମକ ଦିଆଯାଉଛି, ଧମକ ଦିଆଯାଉଛି ତାଙ୍କ ଅପରପକ୍ଷେ ଯୋଉମାନଙ୍କର
ଯଦି ଧମକ ଦିଆଯାଉଛି, ସେମାନେ ଆମକୁ ରିପୋର୍ଟ କରନ୍ତୁ। ଯିଏ ଧମକ ଦେଉଥିବ, ନିଶ୍ଚିତ ତା ଆଗେନଷ୍ଟରେ ବି କେସ୍ ହେବ।
ୟା ପାଇଁ କୋଉ ଟିମ୍ କିଛି ହେଇଛି?
ହଁ, ଆମର ଦୁଇଟି ଟିମ୍ ଅଲରେଡି ଗଠନ କରାଯାଇଛି ଏବଂ ଦୁଇଟି ଯାକ ଟିମ୍ ଅଛନ୍ତି, ରେଡ୍ରେ ଅଛନ୍ତି।